ଶୀତଦିନ ନ ସରୁଣୁ ଆରମ୍ଭ ହୋଇଗଲା ଖରାଦିନ। ଆଉ ଏମିତି ଲାଗୁଛି ଏ ବର୍ଷ ଖରା ବହୁତ ଜୋରଦାର ହିଁ ହେବ। ଆଉ ସେଇ ଖରାରୁ ମୁକ୍ତି ପାଇବା ପାଇଁ ଆମେ ଆଜି ଘରେ ବନେଇବା ନଡ଼ିଆ ସରବତ। ସାଙ୍ଗମାନେ, ବନେଇବା ବିଲକୁଲ ଇଜି ଆଉ ବହୁତ କମ୍ ସମୟ ଭିତରେ ଆଉ ବହୁତ କମ୍ ଖର୍ଚ୍ଚରେ ଆମେ ପ୍ରସ୍ତୁତ କରିପାରିବା। ମୁଁ ଲିପୁ, ଆପଣମାନଙ୍କୁ ଲିପୁ ରେସିପିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ନଡ଼ିଆ ସରବତ ବନାଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟିଏ ନଡ଼ିଆକୁ ଭଲ ଭାବରେ କତା ଛଡ଼େଇକି ନେଇଯାଇଛି। ଆମେ ଏଠି କ'ଣ କରିବା, ନଡ଼ିଆଟିକୁ ଫଟେଇକି ତାର ପାଣିଟିକୁ ଏଠି ବିଲକୁଲ ବି ୱେଷ୍ଟେଜ୍ କରିବାନି, ପାଣିଟିର ନିହାତି ଦରକାର ହେବ। ତ ଏଠି ଦେଖିପାରୁଥିବେ, ବିଲକୁଲ ଏଠି ବଡ଼ ସାଇଜ୍ର ନଡ଼ିଆ ନେଇଛି। ଏଠି ଆମେ ନଡ଼ିଆଟିକୁ କୋରି ନେବା। ଏଠି ଦେଖିପାରୁଥିବେ, କୋରି ସାରିଲା ପରେ ନଡ଼ିଆ ଏଠି ପୁରା ବିଲକୁଲ ଗୋଟେ ପ୍ଲେଟ୍ ଫୁଲ୍ ହେଲା ଭଳି ରେଡ଼ି ହେଇଯାଇଛି। ଏଇଠି ସାଙ୍ଗମାନେ, ଆମେ କ'ଣ କରିବା, ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ନଡ଼ିଆ ଗୁଡ଼ାକୁ ଏଥିରେ ଦେଇଦେବା। ଆମେ ଏଠି ଦେଇକି ତାକୁ ଭଲ ଭାବରେ ବ୍ଲେଣ୍ଡିଂ କରିବା ପାଇଁ ରେଡ଼ି କରିବା। ଏଠି ଦେଖିପାରୁଥିବେ, ମୁଁ ସବୁ ନଡ଼ିଆ ଗୁଡ଼ାକ ଏଠି ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଏଇଠି ମୁଁ ଯେଉଁ ନଡ଼ିଆର ପାଣି ଗୁଡ଼ାକ ରଖିଥିଲି, ଏଇଠି ଭଲ ଭାବରେ କ୍ଲିନ୍ କରିକି ତାକୁ ଛାଣିକି ଦେଇଦେଉଛି। ଆଉ ଏଠି ଆପଣ ମିଶ୍ରିର ବ୍ୟବହାର କରିପାରିବେ, ନହେଲେ ଚିନିର। ତ ଏଠି ମୁଁ ମିଶ୍ରିକି ଟିକେ ଭଲ ଭାବରେ ପ୍ରଥମରୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଥିଲି। ଆମେ ଏଠି ମିଶ୍ରି ଦେଇଦେବା। ଆପଣ କମ୍ ବେଶୀ ମିଠା ଯେତିକି ଖାଉଛନ୍ତି, ସେତିକି ପରିମାଣରେ ଏଠି ଆପଣ ଦେଇପାରିବେ। ପାଖାପାଖି ଏଠି ମୁଁ 3ରୁ 4 ଚାମଚ ଦେଇଦେଇଛି। ଯେହେତୁ ମିଶ୍ରିରେ ବେଶୀ ମିଠା ନଥାଏ, ଖାଇବା ପାଇଁ ପେଟ ବି ଥଣ୍ଡା ରୁହେ, ତ ଏଠି ମିଶ୍ରି ମୁଁ ଦେଇଦେଇଛି। ଆଉ କିଛି ବରଫ ଦେଇଦେଉଛି, ଏହାଦ୍ୱାରା ଥଣ୍ଡା ଥଣ୍ଡା ଲାଗିବ, ପିଇବା ପାଇଁ ବହୁତ ମଜା ଆସିବ। ଏଠି ସାଙ୍ଗମାନେ, ଦେଇଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ମୁଁ ଗୋଟିଏ ଏମିତି ଜାଲି ନେଇଯାଇଛି ଆଉ ଜାଲିରେ ଗୋଟେ ଏମିତି କପଡ଼ା ଆପଣ ପକାଇଦେବେ ବା ରୁମାଲ ଅଛି ଯଦି ରୁମାଲ ପକାଇ ନେବେ। ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଯେଉଁ ନଡ଼ିଆର ସରବତ ଗୁଡ଼ାକ ଏଇଠି ଆମେ ଦେଇଦେବା। ଦେଇଦେଲେ ଅଟୋମେଟିକ୍ କ'ଣ ହେବ, ଯେଉଁ ପାଣି ଗୁଡ଼ାକ ଅଟୋମେଟିକ୍ ବା ଯେଉଁ ଜୁସ୍ ଗୁଡ଼ାକ ତଳକୁ ଅଟୋମେଟିକ୍ ଯିବ ଆଉ ଯେଉଁ ଖଦଡ଼ା ଅଂଶ ରହିବ ୟା ଭିତରେ ରହିଯିବ। ଏଇଠି ଆପଣ କ'ଣ କରିବେ, ଏମିତି ରୁମାଲଟାକୁ ଉଠାଇ ନେବେ ଆଉ ତାକୁ ହାତରେ ଭଲ ଭାବରେ କ୍ଲୋଜ୍ କରିକି ତାକୁ ଆମେ ଚୁପୁଡ଼ି ନେବା। ଆଉ ଯେଉଁ ରସ ଗୁଡ଼ାକ, ଏକ୍ସଟ୍ରା ରସ ଗୁଡ଼ାକ ଥିବ, ଏଠି ବିଲକୁଲ ବଢ଼ିଆ ଭାବରେ ବାହାରି ଆସିବ। ଏଠି ଦେଖିପାରୁଥିବେ, ବଢ଼ିଆ ଭାବରେ ଏଠି ପୁରା ଜୁସ୍ ରେଡ଼ି ହେଇଯାଇଛି ଆମର ଆଉ ପୁରା ଥଣ୍ଡା ଥଣ୍ଡା ହେଇଛି। ଏଇଠି ମୁଁ କ'ଣ କରୁଛି, କିଛି ଚିଆ ସିଡ଼୍ ନେଇଛି ବା ଯେଉଁଟା ଆମେ ନାଣ୍ଡି ବଗୁଲି କହୁଛେ, ଟିକେ ଗ୍ଲାସ୍ରେ ଡେକୋରେଟ୍ କରି ନେଉଛି। ଏଇଟା ତ ବହୁତ ବଢ଼ିଆ ଦେହ ପାଇଁ, ଇମ୍ୟୁନିଟି ପାୱାର ବଢ଼େଇବ ଆଉ ପେଟ ବି ଥଣ୍ଡା ରହିବ। ଏଇଠି କିଛି ବରଫ ବି ମୁଁ ଦେଇଦେଉଛି। ତାପରେ ଯେଉଁ ଆମେ ରେଡ଼ି କରିକି ରଖିଥିଲେ ନଡ଼ିଆର ସରବତ ଗୁଡ଼ାକ ଏଠି ଦେଇଦେବା। ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆଉ କେତେ ଡେଲିସିୟସ୍ ହେଇଛି। ଏଇଠି ଆମେ ତା ଦେହରେ କିଛି ଟପିଂ ଦେବା ବା ଟିକେ ଲୁକ୍ ବଢ଼ିଆ ଆସିବା ପାଇଁ ଆମେ କ'ଣ କରିବା, ଏଇଠି ଟିକେ ଡାଳିମ୍ବ ଦେଇଦେବା। ଡାଳିମ୍ବ ଜାଗାରେ ଆପଣ ଏଠି କୌଣସି ବି ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ, ଯେମିତି କାଜୁ, ବାଦାମ କିଛି ବି ଦେଇପାରିବେ। ଏହାଦ୍ୱାରା ବହୁତ ବଢ଼ିଆ ଲୁକ୍ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ସାଙ୍ଗମାନେ, ଆମର ରେଡ଼ି ହେଇଯାଇଛି ନଡ଼ିଆର ସରବତ ବିଲକୁଲ କମ୍ ଖର୍ଚ୍ଚରେ। ଭିଡ଼ିଓଟି ଭଲ ଲାଗିଥିଲେ ଘରେ ଆପଣ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ନଡ଼ିଆ ସରବତ କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହିଲି, ବାଏ, ଜୟ ଜଗନ୍ନାଥ।